ନମସ୍କାର, ଗୋବିନ୍ଦ ବାସ୍କା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ବାହାରିଛୁ ବାଲେଶ୍ୱର। ବାଲେଶ୍ୱର ସେଇଟା ବି ମଧ୍ୟ 4 ଦିନ ଗସ୍ତରେ। ସେଇ 4 ଦିନ ଗସ୍ତ ଭିତରେ ଆମର ଯେଉଁ ବାଟରେ ଯାହା ସବୁ ପଡ଼ିବ, ଆମେ ଗୋଟେ ନୂଆ ରୁଟ୍ ଦେଇକି ଯିବାକୁ ଚାହୁଁଛୁ। ବାଟରେ ସବୁ କ'ଣ କ'ଣ ପଡ଼ିବ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତାହେଲେ ଆସନ୍ତୁ ବର୍ତ୍ତମାନ ଆମ ସହିତ, ଆପଣମାନେ ବି ଏନ୍ଜୟ କରନ୍ତୁ।
କୋଉ ପଟେ ଯିବା? କଟକ ପଟେ ଯିବା ନା ଡୁବରି ପଟେ?
ନା କଟକ ବାଟେ ଯିବା ନା ଡୁବରି ପଟେ ଯିବା, ଆମେ ପରା ଏପଟେ ଯିବା କାମାକ୍ଷା ଦେଇକି।
କାମାକ୍ଷା ଦେଇକି।
କାମାକ୍ଷାରୁ କଙ୍କଡ଼ାହାଟ, କଙ୍କଡ଼ାହାଟରୁ ସେପଟକୁ ତେଲକୋଇ ଆଡ଼କୁ ଯିବା।
ହଁ, ସେପଟେ ବୋଧେ ଭଲ ଜାଗା ଅଛି।
ଜାଗା ଦେଖି ଦେଖି ଯିବା ଆଉ କ'ଣ।
ହଉ, ଠିକ ଅଛି। ଆଜି ନୂଆ ଜାଗା ଦେଖିବା ତ।
ଆମର ପ୍ଲାନ୍ ତ ଅନେକ, ବହୁତ ଗୁଡ଼ିଏ ଜାଗା ବୁଲିବାର ଅଛି, ବହୁତ ଗୁଡ଼ିଏ ଜାଗା ଦେଖିବାର ଅଛି। 4 ଦିନ ଭିତରେ ଦେଖିବା କ'ଣ ହେଉଛି ଆଉ।
ଭୋକ ଲାଗିଲା।
ଚାଲ ଆଗରେ କିଛି ଖାଇଦେଇ ଯିବା ଆଉ। କ'ଣ ଖାଇବ?
ଇଡଲି ଗୁଲଗୁଲା ମିଶିକି ମତେ ଦେଇଦିଅ।
ଇଟିଲି ଗୁଲୁଗୁଲା।
ମିଶିକି ଖାଇବି। ମସଲା।
ᱪᱮᱫ ᱞᱮᱠᱟᱢ ᱵᱩᱡᱷᱟᱹᱣᱮᱫᱼᱟ?
ᱤᱱᱠᱟᱹ ᱵᱮᱥ ᱫᱷᱟᱨᱟ, ᱤᱱᱟᱹᱜ ᱠᱷᱟᱥ ᱫᱚ ᱵᱟᱝ᱾
ଆମେ ବର୍ତ୍ତମାନ ଢେଙ୍କାନାଳରେ ଅଛୁ। ଢେଙ୍କାନାଳରେ ଯେଉଁ 55 ନମ୍ବର ଜାତୀୟ ରାଜପଥ, ଆମର ଯେଉଁ ଢେଙ୍କାନାଳ ଟୁ ସମ୍ବଲପୁର ବା ଅନୁଗୁଳ ଯାଇ ଦେଇକି ଯାଇଛି, ସେଇ ରାଜପଥରେ ଅଛୁ। କିନ୍ତୁ ଆମର ଯିବା ରାସ୍ତାଟା ଡୁବରି ଛକ ନହେଲେ ମଙ୍ଗୁଳି ଛକ ଦେଇକି ଯିବାକୁ ହେବ। ଆମେ ବର୍ତ୍ତମାନ କାମାକ୍ଷା ଛକ ନିକଟରେ ଅଛୁ। ଆପଣ ଭାବୁଥିବେ କାମାକ୍ଷା ଛକ ଦେଇକି କ'ଣ ଯାଉଛନ୍ତି, କିନ୍ତୁ ଆମର ପ୍ଲାନ୍ଟା ଟିକେ ଅଲଗା ଅଛି। ଯେଉଁଟା କୁହନ୍ତିନି ହାଟକେ, ପ୍ଲାନ୍ଟା ଟିକେ ଆମର ହାଟକେ ଅଛି ନା କ'ଣ ଯେ ଆମେ ବର୍ତ୍ତମାନ ଯିବୁ ଢେଙ୍କାନାଳରୁ କାମାକ୍ଷା, କାମାକ୍ଷାରୁ ଯିବୁ କଙ୍କଡ଼ାହାଡ଼, କଙ୍କଡ଼ାହାଡ଼ରୁ ଯିବୁ ମହାବୀର ରୋଡ଼, ମହାବୀର ରୋଡ଼ରୁ ଯିବୁ ତେଲକୋଇ, ତେଲକୋଇରୁ ଜଗମୋହନପୁର, ଜଗମୋହନପୁର ଦେଇକି ସିଧା ଆମେ ବଡ଼ ଘାଗରା, ସାନ ଘାଗରା। ଭାବୁଛୁ। ତେଣୁ ମୁଁ ତ ପରେ କହିବା କଥା, ଆଗୁଆ କହିଦେଲି ଆଉ।
ସସ୍ପେନ୍ସ ରଖିବା କଥା।
ସସ୍ପେନ୍ସ ରଖିବା କଥା।
କିନ୍ତୁ ଆଗରୁ କୁହାହେଲା ଏଇ କଥାଟା। ସେ ଜାଗା ଯାଇକି ସିଧା ଦେଖେଇବା କଥା। ରାସ୍ତାଟା ଆମର ଏବେ ଚେଞ୍ଜ ହେଇଯାଇଛି। ସର୍ଟକଟ୍ ରାସ୍ତାରେ ଯିବା କଥା, କିନ୍ତୁ ଆମେ ଜାଣିଛୁ ଏପଟେ ଲଙ୍ଗ ରାସ୍ତା। ତଥାପି ଜାଗା ଦେଖେଇବାକୁ ଆମେ ଏଇ ରାସ୍ତା ଦେଇ ଯାଉଛୁ।
ମାନେ ଜାଗା ବୁଲିବା ପାଇଁ ଯେତିକି ମଜା ଲାଗେନି, ତାଠୁ ମଜା ଲାଗେ କ'ଣ ନା ଲଙ୍ଗ ଡ୍ରାଇଭ୍। ଲଙ୍ଗ ଡ୍ରାଇଭ୍ କରିବାକୁ ଭାରି ମଜା ଲାଗେ। ତେଣୁ ଆମେମାନେ ଚିନ୍ତା କରିଛୁ ଯେ ଲଙ୍ଗ ଡ୍ରାଇଭ୍ରେ ବାହାରିଛୁ ଆଉ ଯାଉଛୁ ବି। ଆପଣମାନେ ଏନ୍ଜୟ କରୁଥାନ୍ତୁ।
ଏନ୍ଜୟ କରନ୍ତୁ।
ଆମ ନଜରକୁ ଗୋଟେ ଗାଡ଼ି ଆସିଲା, ଦେଖନ୍ତୁ ଆପଣମାନେ।
ଆମ ଆଗରେ ହିଁ ଯାଉଛି।
ଆମ ଆଗରେ ଯାଉଛି ଗୋଟେ ହାଇବାଟେ, ଆପଣ ଦେଖିପାରୁଛନ୍ତି। କିନ୍ତୁ ଏଇ ହାଇବାର ନମ୍ବର ପ୍ଲେଟ୍ରେ ଦେଖନ୍ତୁ, ନମ୍ବରଟା ଆପଣଙ୍କୁ ଦେଖାଯାଉଛି କି? ଆମକୁ ତ ଦେଖାଯାଉନି। ଯଦି ଆପଣମାନଙ୍କୁ ଦେଖାଯାଉଥିବ, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ତେଣୁ ଏଇ ଯେଉଁ ଯଦି ବି ହାଇବାର ତାର ନମ୍ବର ପ୍ଲେଟ୍ରେ ନମ୍ବର ନାହିଁ, କିନ୍ତୁ ତାର ଡାଲା ଉପରେ ଲେଖିବା କଥା।
ସେଇଟା ବି
ଯଦି ବି କୌଣସି ଦୁର୍ଘଟଣା ଘଟେଇ ଦେଇକି କୁଆଡ଼େ ସେ ଛୁ ମାରିବ, ତାହେଲେ ସେଇଟା ହିଁ ସହାୟ କରିବ। RTO ସାର୍ମାନଙ୍କୁ ମୋର ଅନୁରୋଧ, ସେମାନେ ଏଭଳି ଗାଡ଼ିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ସେମାନେ ଯଦି କୌଣସି ଦୁର୍ଘଟଣା ଘଟାଇଲେ, ତାହେଲେ ନିରୀହର ଜୀବନ ଯାଇପାରେ।
ବର୍ତ୍ତମାନ ଆମେ କାମାକ୍ଷା ରାସ୍ତା ଧରିଲୁଣି। କାମାକ୍ଷା 29 କିଲୋମିଟର। ଦେଖନ୍ତୁ ବୋର୍ଡରେ ଅଛି।
ଏପଟେ ଲେଖା ହେଇଛି କାମାକ୍ଷାନଗର।
ପାଖାପାଖି ଆସି ପହଞ୍ଚିଗଲେ ବ୍ରାହ୍ମଣୀ ସେତୁ ଉପରେ। ଯଦି ଆପଣ ଢେଙ୍କାନାଳରୁ କାମାକ୍ଷା ଦେଇକି ଯିବେ, ତାହେଲେ ବ୍ରାହ୍ମଣୀ ସେତୁ ତ ନିହାତି ପଡ଼ିବ। ଦେଖନ୍ତୁ କେତେ ନୂଆ ନୂଆ ପୁରା ରଙ୍ଗ ମରା ହେଇଛି, ବଢ଼ିଆ ବଢ଼ିଆ ଦେଖାଯାଉଛି। କିନ୍ତୁ ରାତିରେ ଆହୁରି ମସ୍ତ ଦେଖାଯାଏ।
ରାତିରେ ଲାଇଟ୍ ଜଳିବ।
ଲାଇଟ୍ ଜଳିକି ବାପା କି ରଙ୍ଗୀନ!
ବଢିଆ ଲାଇଟ୍ ଦିଆ ହେଇଥିବ, ପୁରା ରଙ୍ଗୀନ ଲାଇଟ୍।
ପୁରା ଚକାଚକ। ମାନେ ଆପଣମାନେ ଏଠି ମାନେ ପୁରା ହଜିଯିବେ, ଆପଣ ଜାଣିପାରିବେନି ଯେ ପୋଲରେ ମଧ୍ୟ ଏତେ ଖୁସି ମିଳେ। କ'ଣ ପୋଲରେ ମଧ୍ୟ ନିଜକୁ ଖୁସି ମିଳେ, କାହିଁକି ନା ବହୁତ ବଢ଼ିଆ ପବନ ବହୁଥିବ ଆଉ ତା ସାଙ୍ଗକୁ ମଧ୍ୟ ପୋଲରେ ଖୁଦଖୁସି ମିଳେ। ତେଣୁ ଆପଣମାନେ କେହି ଖୁଦଖୁସି କରିବେନି, ହେଲା? ନହେଲେ ଦେଖିବେ ପୋଲରେ ପାଣି ଆସୁଛି, ଖୁଦଖୁସି କରିଦେବେ, ହେଲା। ବର୍ତ୍ତମାନ ଆମେ କାମାକ୍ଷା ନଗର ଜଗନ୍ନାଥ ବସଷ୍ଟାଣ୍ଡ, କାମାକ୍ଷା ନଗର ପାଖାପାଖି ହେଲୁଣି।
କାମାକ୍ଷା ମାର୍କେଟ ବସିଛି ଏବେ। ଦେଖାଯାଉ ମାର୍କେଟ ଭିତରେ ଆହୁରି କ'ଣ ପ୍ଲାନିଂ ହେବ।
ଯାହା ଯାହା ପ୍ଲାନିଂ କରାହେଇଥିଲା, କାହିଁ ତ ଏପଟେ କାହିଁ କିଛି ଦେଖାଯାଉନି। ମୁଁ ଭାବୁଛି ଗୋଟେ ଗ୍ୟାସଟା, ଗୋଟେ ଛୋଟିଆ ଗ୍ୟାସଟା ନେଇଯିବା ଯଦି ମିଳିବ। 5 କିଲିଆ।
5 କିଲୋ।
ହେଲା।
ଆଉ ପ୍ଲାନିଂଟା ଆମର ସବୁବେଳେ ଚେଞ୍ଜ ହୁଏ ସାଙ୍ଗେ ସାଙ୍ଗେ। ଆଗରୁ ଆମର କିଛି ସେମିତି ଇଏ ନାହିଁ, ସାଙ୍ଗେ ସାଙ୍ଗେ ହୁଏ।
ଏଇଟା କାମାକ୍ଷା ମୁଖ୍ୟ ହନୁମାନ ମନ୍ଦିର ଛକରେ। ଏପଟକୁ ଗଲେ ଆଗକୁ ତାଳଚେର।
ଏଇଠି ଅଛି ସିଭିଲ କୋର୍ଟ କାମାକ୍ଷାନଗର। ଦେଖାଯାଉନି।
କାମା ବେହେରା।
ଏପଟେ କେହି ନଉନାହାନ୍ତି ନା କ'ଣ?
ଗୋଟେ ଗ୍ୟାସଟା ଯଦି ମିଳିଯାନ୍ତା, ତାହେଲେ ଇଏଟା ତ ମିଳିଯାନ୍ତା ଯୁଆଡ଼େ ହେଲେ ବି, ଆଉ କଣ?
ସେଇଟା ଯୁଆଡ଼େ ହେଲେ ମିଳିବ।
ଡେକ୍ଚି କଡ଼େଇ ତ ମିଳିଯାନ୍ତା ଆଉ।
ସେଇଟା ଯୋଉଠି ହେଲେ ମିଳିବ ଆରାମ।
ଡେକ୍ଚି କଡ଼େଇ ମେନ୍ ହେଉଛି, ସରି, କ'ଣ ଗ୍ୟାସ୍ ହେଉଛି ମେନ୍ ଜାଳ। ନାଇଁ, କାଠରେ ରୋଷେଇ କରିହେବ ଯେ, କିଛି ଅସୁବିଧା ନାହିଁ। କିନ୍ତୁ ସେପଟେ ଯଦି କେଉଁଠି କାଠ ଆଲାଉ କରିବେ, ନ ଆଲାଉ କରିବେ।
ସେଇଟା ହଉଛି।
ହେଲା। ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ ଯଦି ଗ୍ୟାସଟା ହେଲା,
ନିଜ ଇଚ୍ଛା, ଯୋଉଠି କରିପାରିବ, ଯୋଉଠି
ଯୋଉଠି ଚାହିଁବେ ସେଠି ହେଇପାରିବ। କିନ୍ତୁ ଆଉ ଗୋଟେ ଜିନିଷ ବି ହେଇପାରିବ, ଯୋଉ କ'ଣ ଏଟା କ'ଣ ଷ୍ଟୋଭ୍। ଷ୍ଟୋଭ୍ରେ କିନ୍ତୁ ବହୁତ ମାନେ ଟିକେ ଜଞ୍ଜାଳ। ସେ ରାସ୍ତାଟା କେତେ କଦର୍ଯ୍ୟ ଥିଲା।
ଏବେ ଟିକେ ଭଲ।
ନାଇଁ, ଏବେ ଇଏ କରିଦେଇଛନ୍ତି ଟିକେ ଟିକେ ଆଉ।
ହେଲେ ବି ପିଚୁ କରାହେଇଛି।
ପିଚୁ କରିଦେଇଛନ୍ତି ଟିକେ ଟିକେ ଆଉ।
ତଥାପି ବେଶୀ ଦିନ ଲାଷ୍ଟିଂ ନାହିଁ ଯାହା।
ମାନେ ଏଠି ମୋତେ ଲାଗୁଛି ଯେ ଆମେ 10ଟା 11ଟା ପର୍ଯ୍ୟନ୍ତ ବୋଧେ କୌଣସି
ପାଇବାନି।
ଗ୍ୟାସ୍ ଦୋକାନ ପାଇବାନି। ଯଦି ପାଇବା, ଯଦି କେଉଁଝର ଆଡ଼େ ପାଇବା ଯଦି।
ହୁଁ ହୁଁ
ହେଲା। ସେପଟେ ବି ମିଳିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, ହେଲା।
ହଁ, ଦେଖିବା ନହେଲେ। ଅଛନ୍ତି। କାମାକ୍ଷାରେ।
ହଉ, ବର୍ତ୍ତମାନ କାମାକ୍ଷା ତ ପାର ହେଲୁଣି, ଜିର୍ଡାମାଳି ହେଲୁଣି।
ହେଲୁଣି।
ତ ଏଇନୁ ହେଉଛି Now on the way to Kankadahad. ଆପଣ ସେକେଣ୍ଡ ପାର୍ଟ ଅପେକ୍ଷାରେ ଥାନ୍ତୁ, ଆମେ ଆପଣଙ୍କ ପାଖକୁ ନେଇ ଆସୁଛୁ। ଚାଲନ୍ତୁ, ଧନ୍ୟବାଦ।